ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୁଁ ଏବେ ଅଛି ପୁରୀରେ। ଆଉ ପୁରୀରେ ମୋ ସହିତ ଅଛନ୍ତି ମୋ ଝିଅ ଆଉ ମୋ ଭଉଣୀ। ସବୁଦିନ ହସ୍ପିଟାଲ ଯିବା ପୂର୍ବରୁ ମୁଁ ଯଥାସମ୍ଭବ ଚେଷ୍ଟା କରେ ସବୁତକ କାମ ମୋ ଜାନକୀ ମାମାର ସାରି ଦେଇକି ଯିବା ପାଇଁ। ଆଉ ଯେତିକି ବଳକା କାମ ରହିଯାଏ, ତା ମାଉସୀ ସେସବୁ ପୂରଣ କରିଦିଏ। ମୋ ଜାନକୀ ମାମା ପାଖରେ ତା ମାଉସୀ ଅଛି ବୋଲି ମୁଁ ଟିକେ ରିଲାକ୍ସ ହେଇକି ହସ୍ପିଟାଲ ବାହାରିଯାଏ। ଆଉ ମୋ ଗେଲିକି ଏବେ ତା ମାଉସୀ ମୋଠୁ ବି ବେଶୀ ପସନ୍ଦ। ଆଉ ଏଇ ଭିତରେ ମୋର ହେଇଗଲାଣି ହସ୍ପିଟାଲ ଯିବା ଟାଇମ୍, କିନ୍ତୁ ଏପଟେ ମୋ ମୁଣ୍ଡରେ ଚାଲିଥାଏ ଗୁଡ଼ାଏ କଥା। କେମିତି ଜଲ୍ଦି ଜଲ୍ଦି ଯାଇକି ହସ୍ପିଟାଲରେ ପହଞ୍ଚିବି, ହସ୍ପିଟାଲରୁ ଆସିଲେ ପୁଣି ମୋତେ ରୋଷେଇ କରିବାର ଅଛି, ଜାନକୀ ମାମା ପାଇଁ ଖାଇବା ବନେଇବାର ଅଛି, ଆହୁରି କେତେ କ'ଣ। ଏତେ କଥା ଭାବୁ ଭାବୁ ଗୋଟେ ଜିନିଷ ଦେଖୁନାହାନ୍ତି, ଆଣିବାକୁ ବି ଭୁଲି ଯାଇଛି। ସେଥିପାଇଁ ତା ବାବା ଡ୍ୟୁଟି ସାରି ଘରକୁ ଫେରୁଥିବା ସମୟରେ ତାଙ୍କୁ ମନେ ପକେଇ କହିଥିଲି, ଫେରିଲା ବେଳକୁ ମୋ ଜାନକୀ ମାମା ପାଇଁ ନେଇ ଆସିଥିବ ଡେଟ୍ସ। ଜାନକୀର ବାବା ଗୋଟେ ଡେଟ୍ସ ଆଣିବାକୁ ଯାଇ ଦେଖୁନାହାନ୍ତି, ବ୍ୟାଗ ଭରି କ'ଣ କ'ଣ ସବୁ ନେଇ ଆସିଛନ୍ତି। ପ୍ରଥମେ ଦେଇଥିବା ପ୍ୟାକେଟଟା ଖୋଲି ମୁଁ ହେଇଗଲି ପୁରା ଖୁସି, କାହିଁକି ନା ମୋ ଜାନକୀ ମାମା ପାଇଁ ବହୁତ ସାରା ଆସିଗଲା ଡ୍ରେସ୍, ସେ ପୁଣି ଆମ ଦୁଇ ଜଣଙ୍କ ଫେଭରେଟ ସମ୍ବଲପୁରୀ କଟନ ଡ୍ରେସ୍। ଆଉ ଏବେ ଚାଲନ୍ତୁ ଦେଖିବା ଡେଟ୍ ସହିତ ସ୍ୱାମୀ ମୋର ଆଉ କ'ଣ କ'ଣ ସବୁ ନେଇ ଆସିଛନ୍ତି। ଫାର୍ଷ୍ଟ ତ ଏଇ ଯୋଉ ବକ୍ସଟି ବାହାରିଲା, ଏଇଟା ମତେ ନିତ୍ୟାନ୍ତ ଆବଶ୍ୟକ, ସେ ପୁଣି ସବୁଦିନ। ଏହି ଜିନିଷଟି ମୁଁ ଆଣିବାକୁ ଭୁଲି ଯାଇଥିଲି ବୋଲି ସ୍ୱାମୀଙ୍କ ମୋର ଆଣିବାକୁ ମନେ ପକେଇ ଦେଇଥିଲି। ଦେଖନ୍ତୁ, ସେ ବ୍ୟାଗ୍ ଭରି କେତେ କ'ଣ ନେଇ ଆସିଛନ୍ତି। ଓରିଓ ବିସ୍କିଟ, ଆଟା ମ୍ୟାଗି, କିଛିଟା ଗ୍ରୋସରୀ, କିଛିଟା ବେଭରେଜ ଆଉ କିଛିଟା ଆଣିଛନ୍ତି ସ୍ନାକ୍ସ ଆଇଟମ୍। ସ୍ୱାମୀଙ୍କୁ ମୋର ସିଝା ଆଳୁ ଚକଟାରେ କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା ସହିତ ଟିକେ କଡ଼ା ସୋରିଷ ତେଲ ନହେଲେ ଖାଇବାକୁ ଭଲ ଲାଗେନି। ଆଉ ସ୍ପେଶିଆଲି ସେଇଥିପାଇଁ ସେ ନେଇ ଆସିଛନ୍ତି ଗୋଟେ କୋଲ୍ଡ ପ୍ରେସ୍ ମଷ୍ଟାର୍ଡ ଅଏଲ୍। ଏମିତି ଆଳୁ ଚକଟା କାହାକୁ କାହାକୁ ପସନ୍ଦ, କମେଣ୍ଟରେ ମୋତେ ନିହାତି ଜଣେଇବେ। ସ୍ୱାମୀ ମାନେ ହିଁ ସେମିତି, ତାଙ୍କୁ ଗୋଟେ କଥା ପଠେଇଥିବ ଆଉ ସେ ଆଣିଲା ବେଳକୁ ଆଣି ଦେଇଥିବେ ଗୁଡ଼ାଏ କଥା। ଆଉ ସାଧାରଣତଃ ମୁଁ ଯେତେବେଳେ ତାଙ୍କ ସହିତ ମାର୍କେଟ ଯାଏ, ମୋତେ ଇଚ୍ଛା ହୁଏ ମୁଁ ରିଲାଏନ୍ସ ମାର୍ଟଟାକୁ ମୋ ସହିତ ମୋ ବ୍ୟାଗରେ ପୂରେଇକି ନେଇ ଆସିବା ପାଇଁ। ଯେହେତୁ ମୁଁ ଏଥରକ ଯାଇନି, ମୋର ଯାହା ଯାହା ଦରକାର ମୋ ସ୍ୱାମୀ ତ ସେ ସବୁ ମୋ ପାଇଁ ନେଇ ଆସିଛନ୍ତି। ଆଉ ସ୍ପେଶିଆଲି ଏଇ ସ୍ମୁଦିଟା ମୋର ତ ଏଇଟା ଭାରି ପସନ୍ଦ। ଆଉ ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ।